ଦରକାର।
ସବସ୍କ୍ରାଇବ୍ ବଟନଟା ବାଡ଼େଇ ଭାଙ୍ଗିବା ଦରକାର।
ଭାଙ୍ଗିବା ଦରକାର।
ଆଚ୍ଛା, ତାହେଲେ
ଯେମିତି ଭାଙ୍ଗିଥିବ ମୁଁ ଜାଣିନି, ଏନି ହାଉ ଏନି କଷ୍ଟ ହେଲା, ଟୋଟାଲ ଏଟା ଫ୍ରିରେ ଦେଇଛି ମୁଁ।
ଆଉ ଯଦି ଡିସପ୍ଲେଟା ଭାଙ୍ଗିଗଲା, ତମେ ବାଡ଼େଇ ଭିତରେ ଯଦି ଡିସପ୍ଲେ ଭାଙ୍ଗିଲା, ତାହେଲେ ବଣ୍ଟିଆ ନୂଆ ପକେଇଦେବ।
ମୋ ଦୋକାନକୁ ଆସିବ, ମାଗଣା ରିପେୟାର କରିଦେବି। ମାନେ ମାଗଣା ନୁହଁ, ସର୍ଭିସ ପଇସାଟା ରଖିବି, ଆଉ ବାକି ସବୁ ମାଗଣା ହେଲା।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 8:30। ଆଉ 8:30 ବେଳୁ ଏଇଟା ହେଉଛି ଆଜିର ପାଣିପାଗ, ମାନେ ଟୋଟାଲି ଖରା ପୁରା ଅଲଗା ପ୍ରକାର। ସେଟା ରାହୁଲ ଭାଇ ଗାଡ଼ି ଥୁଆ ହେଇଛି, ଏଇଟା ହେଉଛି ପଲସର ଭାଇ, ପଲସର ଭାଇ ମର୍ଣ୍ଣିଂ। ତ ଭାଇମାନେ, ଆଜି ଟିକେ କ୍ଲିନିକ୍ ଲେଟ୍ରେ ଯିବି। କ'ଣ ପାଇଁ ନା ମାର ଟିକେ କାମ ଅଛି, ମାଆକୁ ଟିକେ ମେଡ଼ିକାଲ ନେଇକି ଯିବାର ଅଛି, ମାଆକୁ ନେଇକି ଯିବି। ତ ସିଧାସଳଖ ମା ଘରଟିକି ବାହାରିଛି। ମା ଘରଟି ବାହାରି ସାରିଲା ପରେ, ମା କାମ ସାରିଲା ପରେ ସିଧାସଳଖ ଯାଇ ମୁଁ ପହଞ୍ଚିବି କେଉଁଠି ନା ଆମ କ୍ଲିନିକ୍ରେ। ତାପରେ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି ଯେ ମୁଁ ଏଇଟା ମୋ ଗାଡ଼ି ଆଣିନଥିଲି, ଏଇଟା ବଣ୍ଟି ଗାଡ଼ି। ଆଉ ଝାଳ ତ ଅଲଗା ପ୍ରକାର, ଯେଉଁ ଭଳିଆ ଗରମ ହେଉଛି, ସେଠି ଠିଆ ହେଉନି। ଆଉ ଘରଟି ପହଞ୍ଚି ସାରିକି ତ ମା ସେ ସିଧାସଳଖ ମାଆକୁ ନେଇ ପଳେଇ ଆସିଲି କେଉଁଠିକି? ମେଡ଼ିକାଲ। ପୁଣି ସେ ସିଧାସଳଖ ମୋର ପୁଣି ଷ୍ଟାର୍ଟ ହେଇଗଲା। ତ ମେଡ଼ିକାଲ ନେଇକି ଆସି ସେଠି ଚେକଅପ୍ ଫେକଅପ୍ କରିଦେଲି। ଚେକଅପ୍ ଫେକଅପ୍ କଲା ପରେ ମା କହିଲେ, ମୁଁ ଟିକେ ରାମ ମନ୍ଦିର ଯିବି। ରାମ ମନ୍ଦିର ସେଠି ବୁଲାବୁଲି କରୁଛନ୍ତି। ତାପରେ ଏଇଠି ଠିଆ ହେଇସାରିକି ବଣ୍ଟି ମୁଁ, ଆରେ ତୁ ପୁରା ଦୁଃଖୀ ଆତ୍ମା ବାଗିଆ ଠିଆ ହେଇଛୁ, ଯେମିତି ପଇସା ଖର୍ଚ୍ଚ ହେଇଯାଉଛି ତୋର। ଖର୍ଚ୍ଚ ହେଇଗଲାଣି, ଭାରି ମନ ଦୁଃଖ, ପାକେଟରୁ ପଇସା ଗଲା। ମାନେ ଛାଇ ଅଛି ବୋଲି ଟିକେ ଥଣ୍ଡା ଲାଗୁଛି, ଆରାମସେ ଠିଆ ହେଇପାରୁଛି। କ'ଣ ପାଇଁ ନା ସେଠି ଯେଉଁ ପାର୍କିଂ କରୁଛି ଯେଉଁ ଜାଗାରେ ଗାଡ଼ି, ସେ ଜାଗାରେ ବହୁତ ଖରା ହେଉଛି, ସେଠି ଠିଆ ହେଇଗଲାନି। ଆଉ ଏସି ଲଗେଇ ଏତେ ସମୟ ବସି ବି ହେବ ନାହିଁ, କୋଟିପତି ନୁହଁ। ତେଣୁକରି ସିଧାସଳଖ ଗାଡ଼ିଟାକୁ ଥୋଇ ଦେଇ ପଳେଇ ଆସିଲି କେଉଁଠି ଗଛ ମୂଳକୁ ରିଅଲ୍ ହବା ଖାଇବା ପାଇଁ। ମା ହେରିକା ମୁଁ କାଲି ଖାଲି କେଉଁଠି ସ୍ପର୍ଶ ହସ୍ପିଟାଲଟି ମୁଁ ଗାଡ଼ିଟାକୁ ପାର୍କିଂ କରିକି ବର୍ତ୍ତମାନ ଯାଉଛି ସ୍ପର୍ଶ ହସ୍ପିଟାଲ। ବର୍ତ୍ତମାନ ତାଙ୍କର ତ ଏଣ୍ଟ୍ରି ସବୁ କରିଦେଇଛି, ସେ ଖାଲି ଯିବେ ସିଧା ଆମର ଅଲ୍ଟ୍ରାସାଉଣ୍ଡ କରିବେ। ଅଲ୍ଟ୍ରାସାଉଣ୍ଡ କଲା ପରେ ରିପୋର୍ଟ ନେଇକି ସିଧାସଳଖ ବାହାରିଛି କେଉଁଠି ମା ଘରଠି। ଅଲରେଡ଼ି ଆସି ମୁଁ ପହଞ୍ଚି ଗଲିଣି, ଲୋକ ନାହାନ୍ତି, ଫାଙ୍କା ଅଛନ୍ତି। ସବୁ କାମ ସାରିକି ସିଧାସଳଖ ଆସି ପହଞ୍ଚିଗଲି କେଉଁଠି? ମା ଘରେ। ଆଉ ମା ଘରେ ପହଞ୍ଚିକି ମୋତେ ଭୋକ ବି ପ୍ରଚୁର ଥିଲା, ଖିଆପିଆ ସାରିଦେଲି। ତାପରେ ଅଲରେଡ଼ି ଫୋନ୍ ଆସିଲାଣି, 1:30 ବେଳକୁ ଗାଡ଼ି ବାହାରିବ, ଟିକେ କଟକ ଯିବାର ଅଛି। ତ ସିଧାସଳଖ ବାହାରିଯାଏ କେଉଁଠିକି ନା କ୍ଲିନିକ୍। କ୍ଲିନିକ୍ରେ ଯାଇ ପହଞ୍ଚିକି ବାଇକ୍ଟା ଥୋଇକି, ଆଉ ମୋ ବାଇକ୍ ତ ଏବେ ଆଣିପାରିବି ନା, କ'ଣ ପାଇଁ ନା ଏପଟେ କାମ ଅଛି, ସାରି ଯିବି, ଲେଟ୍ ହେଇଯିବ। ତ ମୁଁ ଯାଇ କାର୍ ଧରି ସିଧାସଳଖ ବାହାରିଯିବି କେଉଁଠିକି ନା କଟକ। ଆଉ ଯେଉଁ ଭଳିଆ ଖରା ହେଉଛି ନା ଭାଇ, ସତରେ କହୁଛି, ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ଛତା ନିଅନ୍ତୁ, ପାଣି ବୋତଲ ନିଅନ୍ତୁ, ବାହାରକୁ ଯାଆନ୍ତୁ, ନହେଲେ ଫଟୋ ହେବାର ସମ୍ଭାବନା ବହୁତ ଅଛି। ତ ଭାଇମାନେ, କ୍ଲିନିକ୍ରେ ମୁଁ ଆସି ପହଞ୍ଚିକି ମୋ ବାଇକ୍ ଫାଇକ୍ ଥୋଇକି କାର୍ ଧରିକି ବାହାରିକି ଆସି ପହଞ୍ଚିଗଲି କେଉଁଠି? ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ଆଉ 3ଟା ବେଳକୁ ବି ଖରା ଅଛି 39 ଡିଗ୍ରୀ, ମାନେ ମୁଣ୍ଡ ଖରାପ ଖରା ହେଉଛି, ମରିଯିବ ଏଥରେ। ଆଉ ଯଦି ବାହାରେ ବୁଲିବ ନା ଭାଇ, ଘିମିରି ହେଇଯିବ। କଟକ ଭଳିଆ ଜାଗାରେ ବି ଲୋକ ନାହାନ୍ତି, ପୁରା କାଉ କୋଇଲି ଉଡ଼ୁଛନ୍ତି। ଖରା ଯେଉଁ ଭଳିଆ ହେଉଛି, ଲୋକ ବାହାରକୁ କ'ଣ ପାଇଁ ଆସିବେ? ଖାଇ ପିଇକି ଘରେ ବସିବେ। କିଏ କାହାର ଅଫିସିଆଲି କାମ, ସେ ତାର ଅଫିସିଆଲି କାମ କରୁଥିବ। ସନ୍ଧ୍ୟାବେଳକୁ ଏ ଜାଗା ସବୁ ଭିଡ଼ ହେବ ଧୀରେ ଧୀରେ। ଶୋଷ ବି ଲାଗିଲାଣି ଅଲଗା ପ୍ରକାର। ଏଇଠି ଗୋଟେ ଦୋକାନଟା ଖୋଲା ହେଇଛି, ଏଠି ଥଣ୍ଡା ଫଣ୍ଡା କ'ଣ ଟିକେ ପିଇ ଦେଇକି ବାହାରି ପଳେଇବା ଜାଗା ମୁଣ୍ଡକୁ, ସେଠି ଅପେକ୍ଷା କରିବା, ନହେଲେ ପୁଣି ସେଠି ମ୍ୟାଡ଼ାମ୍ ହେରିକା ଆସିଲେ ଖୋଜିବେ ମୋତେ। ଦୋକାନଟା ଖୋଲା ଅଛି, ଦୁଇ ତିନି ଜଣ ଲୋକ ଅଛନ୍ତି, ଛାଇ ତଳଟା ବି ଲୋକ ଅଛନ୍ତି, ନହେଲେ ଲୋକ କେହି ନଥାନ୍ତି। ତ ଭାଇ, ଟାଇମ୍ ହେଇଗଲା ଅଲମୋଷ୍ଟ 6ଟା ହେଇଗଲାଣି। 6ଟା ବାଜିନି, ଆଉ 5 ମିନିଟ୍ ଅଛି, ଧର 6ଟା। ଆଉ ତ ମୁଁ ଆସି ପହଞ୍ଚିଗଲି କେଉଁଠି ନା ଭୁବନେଶ୍ୱରରେ। ଏଠି ମ୍ୟାଡ଼ାମକୁ ଛାଡ଼ିଦେଲି। ମୋବାଇଲରେ ବି ଆଉ ଚାର୍ଜ ନାହିଁ, କାହିଁକିନା ସେଠି ବସି ବସିକା ମୋବାଇଲ କେଞ୍ଚିକି ଚାର୍ଜ ସାରିଦେଇଛି। ମୁଁ ଯାଇ ପହଞ୍ଚିବି କେଉଁଠି? ରାଜା ହେରିକାଙ୍କ ପାଖରେ। ସେଠି ଭିଡ଼ିଓ କରିପାରେ ନ କରିପାରେ, ଯାହା ହେବା କଥା ରାତିରେ ହେବ, କାହିଁକିନା ମୋବାଇଲରେ ଚାର୍ଜ ନାହିଁ। ମାନେ ଟାଇମ୍ ହେଇଗଲା 9ଟା। ଆଉ ତ 9ଟା ବେଳେ ମୁଁ ପଳେଇ ଆସିଲି କେଉଁଠି ନା ହିପୁ ଭାଇଙ୍କର ଦୋକାନ ଟିକେ। ଆସିକି ଦେଖିଲି ଯେ କ୍ଲିନିକ୍ରେ ବି ଆଜି ଯେତିକି ଲୋକ ଥିଲେ, କାମ ସାରି ଦେଇ ପଳେଇ ଆସିଲି। ପୁରା ଗରମ, କାହିଁକିନା କଟକରେ ଖଟି ଖଟି ପୁରା ଦିନ ଚାଲି ଯାଇଛି ଆଜି ମୋର। ତାର ଏଠି ବସିକି ତାର ଗୋଟେ ମୋବାଇଲ କେଞ୍ଚୁଛି, ରିଲ୍ସ ଦେଖୁଛୁ। କ'ଣ କହିଲୁ?
ଭାଇ, ଜୟ ଶ୍ରୀରାମ।
ରିଲ୍ସ ଦେଖୁଛୁ ନା କ'ଣ ନା ପୋଷ୍ଟ ମାରୁଛୁ?
ହ୍ୱାଟ୍ସଆପ୍ ଦେଖୁଥିଲି, ପଠେଇଲି ଯୋଉ ଭିଡ଼ିଓଟା ଏଡିଟ୍ କରିକି, ସେଇଟା ଦେଖୁଥିଲି।
ଆଚ୍ଛା, ଯୋଉଟା ପଠେଇଲି, ଆଚ୍ଛା, ଠିକ୍ ଅଛି ତ?
ହଁ, କାଲି ସକାଳୁ ପୋଷ୍ଟ ମାରିବ ଭାଇ ମାନେ ଅନେଇକି ବସିଥାଅ।
ହଁ।
ଦୁର୍ଦାର କରି ଲାଇକ୍ କମେଣ୍ଟ କରିଦବ ହେଲା।
ଲାଇକ୍ ତ କରିଦବ, ପୁଣି ଏମିତି କ'ଣ ଆଙ୍ଗୁଠିଟା ଦେଖେଇଦେଲି?
ଆରେ, ସେଇଟା ଦୁର୍ଦାର।
ଏଠି ଆସିଗଲେ କିଏ? ସାହୁ ଭାଇନା।
ଭାଇ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଏଇଟା ହଉଛି ଆମ
ଆଚ୍ଛା, ହଉ ତ ଠିକ୍ ଅଛି।
ସବସ୍କ୍ରାଇବ ବଟନଟା ମୁଁ ଜାଣିନି, ବାଡ଼େଇକି ଭାଙ୍ଗିବା ଦରକାର।
ସବସ୍କ୍ରାଇବ୍ ବଟନଟା ବାଡ଼େଇ ଭାଙ୍ଗିବା ଦରକାର।
ଭାଙ୍ଗିବା ଦରକାର।
ଆଚ୍ଛା, ତାହେଲେ
ଯେମିତି ଭାଙ୍ଗିଥିବ ମୁଁ ଜାଣିନି, ଏନି ହାଉ ଏନି କଷ୍ଟ ହେଲା, ଟୋଟାଲ ଏଟା ଫ୍ରିରେ ଦେଇଛି ମୁଁ।
ଆଉ ଯଦି ଡିସପ୍ଲେଟା ଭାଙ୍ଗିଗଲା, ତମେ ବାଡ଼େଇ ଭିତରେ ଯଦି ଡିସପ୍ଲେ ଭାଙ୍ଗିଲା, ତାହେଲେ ବଣ୍ଟିଆ ନୂଆ ପକେଇଦେବ।
ମୋ ଦୋକାନକୁ ଆସିବ, ମାଗଣା ରିପେୟାର କରିଦେବି। ମାନେ ମାଗଣା ନୁହଁ, ସର୍ଭିସ ପଇସାଟା ରଖିବି, ଆଉ ବାକି ସବୁ ମାଗଣା ହେଲା, ପାର୍ଟସ ପଇସା ମାଗଣା।
ଶୁଣ, ଜମା ସେମିତି କୁହନି। କାହାର ଫୋନ ଖରାପ ହେଇକି ଥିବ, ସେ ଜାଣି ଶୁଣି ବାଡି ଭାଙ୍ଗିଦବ। ଭାଇ, ତମେ କହିଲ ବାଡି ଭାଙ୍ଗିଦେଲି।
ଭାଙ୍ଗିଦେଲି, ମୋର କାମ କରିଦିଅ।
ସିଏ କହିଲା ଭାଇ ଭାଙ୍ଗିଯିବ ବୋଲି ପ୍ରୁଫ୍ ବି ଦରକାର ନା। ଟୋଟାଲ ସବସ୍କ୍ରାଇବ ବଟନ ଉପରେ ଭାଙ୍ଗିଥିବା ଦରକାର। ୟୁଟ୍ୟୁବ ଖୋଲା ହେବ, ସବସ୍କ୍ରାଇବ ବଟନ ଉପରେ ଭାଙ୍ଗିଥିବା ଦରକାର। ଆଉ କୁଆଡ଼େ ଭାଙ୍ଗିଲେ ମୁଁ କଣ ପାଇଁ ଚାର୍ଜେସ୍ ଇଏ କରିବି?
ଆଚ୍ଛା, ତ ମୋର ଘରକୁ ଯିବାର ଥିଲା ଖାଇବା ପାଇଁ, ମୁଁ ଗଲିନି। କ'ଣ ପାଇଁ ନା ପ୍ରେମ ଭାଇଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି 6 ନମ୍ବର ମେଡ଼ିକାଲ ଆସିବାକୁ ପଡ଼ିଲା। ଅଲରେଡ଼ି ମୁଁ ଖିଆପିଆ ସବୁ ସାରିଦେଇଛି ବାହାରେ। ତ ପ୍ରେମ ଭାଇ କହିଲେ କି ତପନ, ମୁଁ କିଛି ଖିଆପିଆ କରିନି, ତୁ ଟିକେ ଆସ, ମୋ ପାଖେ କେହି ନାହାନ୍ତି, ମୁଁ ଏକା ଅଛି। ଆଉ ପ୍ରେମ ଭାଇ ପାଖରେ ବି ଗାଡ଼ି ବି ନାହିଁ, ପ୍ରେମ ଭାଇ ଏକୁଟିଆ ଥିଲେ। ସେଥିଲାଗି ମୁଁ ଆସି ଆମ୍ବୁଲାନ୍ସରେ ଆସିଥିଲା। ହଁ, ପ୍ରେମ ଭାଇ ଆମ୍ବୁଲାନ୍ସରେ ଆସିଥିଲେ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଷ୍ଟାର୍ଟ ମାରି ନଥା, ଶୁଖିବନି। ଆଉ ମୁଁ ସେଇଥିପାଇଁ କହିଲି ଯେ ହଉ ଭାଇ, ଠିକ୍ ଅଛି, ମୁଁ ଯାଉଛି, ତୁମେ ଟେନସନ୍ ନିଅ ନା।
ଆଉ ଭାଇ, ଯଦି ସବୁବେଳେ ସାଙ୍ଗସାଥି ହେଉଛି, ଯଦି ସାଙ୍ଗସାଥିରେ ଯଦି ମୁଁ ଯାଇ ଠିଆ ନ ହେଇପାରିଲି, ତାହେଲେ ସେ ସାଙ୍ଗ ରଖି କ'ଣ ବାଳ ଲାଭ? ବାଳ କହିଥିଲେ କେହି ଖରାପ ହେବେନି।